ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କବାଟବନ୍ଧ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପରେ ଆଶ୍ରମ ସ୍କୁଲରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଆରଡିସି ସୁଧାଂଶୁ ସାମଲ। ସ୍କୁଲ ପରିସରରେ ବୁଲି ଦେଖିବା ସହ ସେ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ତେବେ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ବାହାରେ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ବେତନଟୀ ଏସ୍ଡିପିଓ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଆଦି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ଏସବୁ ଭିତରେ ଆଉ ଗୋଟିଏ ଡାକ୍ତରୀ ଟିମ୍ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆରଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ତେବେ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ 147 ଜଣ ଅସୁସ୍ଥ ହୋଇଥିଲେ, ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଚାଲିଛି।
ଜିନିଷ ସବୁ ଦେଖୁଥିଲି, ବିଭିନ୍ନ ଜିନିଷ ଦେଖୁଛି ଏବଂ ଏବେ ମୁଁ ଯାଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, CHC। ଏଠି ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ତାଙ୍କର ଟିଚର ମାନେ, ତାଙ୍କର ଯେଉଁ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ତାଙ୍କଠୁ କିଛି ତଥ୍ୟ ନେବି, ତାପରେ ଜିନିଷ ଗୁଡ଼ା ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କବାଟବନ୍ଧ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପରେ ଆଶ୍ରମ ସ୍କୁଲରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଆରଡିସି ସୁଧାଂଶୁ ସାମଲ। ସ୍କୁଲ ପରିସରରେ ବୁଲି ଦେଖିବା ସହ ସେ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ତେବେ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ବାହାରେ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ବେତନଟୀ ଏସ୍ଡିପିଓ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଆଦି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ଏସବୁ ଭିତରେ ଆଉ ଗୋଟିଏ ଡାକ୍ତରୀ ଟିମ୍ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆରଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ତେବେ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ 147 ଜଣ ଅସୁସ୍ଥ ହୋଇଥିଲେ, ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଚାଲିଛି।
ଜିନିଷ ସବୁ ଦେଖୁଥିଲି, ବିଭିନ୍ନ ଜିନିଷ ଦେଖୁଛି ଏବଂ ଏବେ ମୁଁ ଯାଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, CHC। ଏଠି ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ତାଙ୍କର ଟିଚର ମାନେ, ତାଙ୍କର ଯେଉଁ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ତାଙ୍କଠୁ କିଛି ତଥ୍ୟ ନେବି, ତାପରେ ଜିନିଷ ଗୁଡ଼ା ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କବାଟବନ୍ଧ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପରେ ଆଶ୍ରମ ସ୍କୁଲରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଆରଡିସି ସୁଧାଂଶୁ ସାମଲ। ସ୍କୁଲ ପରିସରରେ ବୁଲି ଦେଖିବା ସହ ସେ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ତେବେ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ବାହାରେ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ବେତନଟୀ ଏସ୍ଡିପିଓ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଆଦି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ଏସବୁ ଭିତରେ ଆଉ ଗୋଟିଏ ଡାକ୍ତରୀ ଟିମ୍ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆରଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ତେବେ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ 147 ଜଣ ଅସୁସ୍ଥ ହୋଇଥିଲେ, ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଚାଲିଛି।
ଜିନିଷ ସବୁ ଦେଖୁଥିଲି, ବିଭିନ୍ନ ଜିନିଷ ଦେଖୁଛି ଏବଂ ଏବେ ମୁଁ ଯାଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, CHC। ଏଠି ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ତାଙ୍କର ଟିଚର ମାନେ, ତାଙ୍କର ଯେଉଁ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ତାଙ୍କଠୁ କିଛି ତଥ୍ୟ ନେବି, ତାପରେ ଜିନିଷ ଗୁଡ଼ା ଜଣାପଡ଼ିବ।